ଆଜ୍ଞା, ଆପଣଙ୍କ ପରିଚୟଟା ନିଅନ୍ତୁ।
ମୁଁ ଶ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ସମ୍ପାଦକ, ଶ୍ରୀ ଦୁର୍ଗାନଗର ସମିତି, ଉତ୍ତରା, ଭୁବନେଶ୍ୱର।
କ'ଣ ଆଜି ହଉଥିଲା ଗ୍ରାଣ୍ଡ, କ'ଣ ଗୋଟେ ଇଏ ହଉଥିଲା ସେଲିବ୍ରେସନ୍?
ଇଏ ସେଲିବ୍ରେସନ୍ ଥିଲା ଏ ଦୁର୍ଗାନଗର କଲୋନୀର ଚତୁର୍ଥ ବାର୍ଷିକୀ ସମାରୋହ। ଇଏ ଦୁର୍ଗାନଗର ସମିତି ଗଠନ ବି କରିବା ପୂର୍ବରୁ ଯେଉଁ କଲୋନୀ ଏଠି ଠିଆ ହେଇଛି, ଇଏ ଆଜିର ଆମର ସ୍ୱପ୍ନ ପରିଣତ ହେଇଛି।
ଯୋଉ କୁନି କୁନି ଛୁଆମାନେ ପାର୍ଟିସିପେଟ୍ କରିଥିଲେ ଡ୍ୟାନ୍ସରେ, ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଏଇ ଷ୍ଟେଜ ତଳୁ ଆସି ତାଙ୍କ ପାଇଁ ଗିଫ୍ଟ ଆସିଥିଲା, ସେମାନେ ଗିଫ୍ଟ ଆସିକି ଏଠୁ ନେଇଯାଆନ୍ତୁ।
ବାସ୍ତବରେ ଆମେ କେବେ ଭାବିନଥିଲୁ ଏତେ ବଡ଼ opportunity ଆମକୁ ଏଠାକାର ଯୋଉ ପରିସ୍ଥିତି ଯୋଉ ପ୍ରକାର ଥିଲା, ସେ ସମୟରେ
ଯୋଉମାନେ ସାର୍ଟିଫିକେଟ ନେଇଛନ୍ତି, ସେମାନେ ଆସି ଗିଫ୍ଟ ରିସିଭ କରନ୍ତୁ।
ନା ଏଠି ରାସ୍ତା, ନା ଘାଟ, ନା ସୁବିଧା, ନା ବିଜୁଳି, କିଛି ନଥିଲା।
ଏଇଠି ଦୁର୍ଗାନଗର ସଦସ୍ୟମାନେ ଅଛନ୍ତି, ଆପଣଙ୍କୁ ଗିଫ୍ଟ ଦେବେ। ଏଇଠି ଆସିକି ଗିଫ୍ଟ ନେଇଯାଆନ୍ତୁ।
ଏଠାକାର ବିଲ୍ଡର ଯିଏ ଶ୍ରୀ କାର୍ତ୍ତିକ ବେହେରା, ତାଙ୍କର ପ୍ରଗାଢ଼ ପ୍ରୟାସ ମାଧ୍ୟମରେ ଆମମାନଙ୍କୁ ନେଇକରି ଏ ଦୁର୍ଗାନଗର ଆଜି ଗଠନ କରିଛନ୍ତି। କାର୍ତ୍ତିକ ବେହେରା ପଛରେ ତାଙ୍କର ପୂଜ୍ୟ ପିତା ଶ୍ରୀଯୁକ୍ତ ବ୍ରଜବନ୍ଧୁ ବେହେରା, ଯାହାଙ୍କର ଆଶୀର୍ବାଦ ଆଉ ମାନସିକତା ଲାଗି ରହିଛି। ସେ ବ୍ରଜବନ୍ଧୁ ବେହେରାଙ୍କର ଆଦର୍ଶରେ କୁକୁନ ବେହେରା ଆଜି ଏ ଯେଉଁ ନିଜର କର୍ତ୍ତବ୍ୟନିଷ୍ଠା ଦେଖେଇଛନ୍ତି, ଲୋକମାନେ ସହଯୋଗ ନେଇକରି ଏଠାକାର ଯେଉଁ କରିଛନ୍ତି, ମୁଁ କହିବି ଇଏ ଗୋଟେ ଭୁବନେଶ୍ୱର, ଇଏ ଭୁବନେଶ୍ୱର, ଇଏ ଉତ୍ତରା ହିଁ ରହିନାହିଁ, ଇଏ ଭୁବନେଶ୍ୱର କଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଇଏ ଉତ୍ତରାର ଇଏ କଲୋନୀ ସକାଶେ ଆଜି ଉତ୍ତରା ବଜାର ଡେଭଲପମେଣ୍ଟ କରିଛି, ଲୋକଙ୍କୁ ରୋଜଗାର ମିଳିଛି, ଲୋକମାନଙ୍କୁ ସୁବିଧା ମିଳିଛି, ଲୋକ ଉନ୍ନତିର ମାର୍ଗରେ ଯାଇଛନ୍ତି। ଏ କଲୋନୀ ଉତ୍ତରା ମାର୍ଗରେ।